ପାଲା ଗାୟିକାଙ୍କୁ ବିଭତ୍ସ ହତ୍ୟା, ପଥରରେ ଛେଚି ଛେଚି କରିଲେ ହତ୍ୟା। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ବିନିଦା ଗ୍ରାମରେ ପୂର୍ବତନ ସମିତି ସଭ୍ୟା ତଥା ପାଲା ଗାୟିକା ସତ୍ୟଭାମା ସିଂଙ୍କୁ ଏଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଯାଇଛି। ତାଙ୍କ ଘରଠାରୁ 300 ମିଟର ଦୂରରେ ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ସୂଚନା ଅନୁସାରେ ସତ୍ୟଭାମା ସିଂ ପୂର୍ବରୁ ସମିତି ସଭ୍ୟା ଥିବାବେଳେ ବର୍ତ୍ତମାନ ପାଲା ଗାୟିକା ଭାବେ କାର୍ଯ୍ୟ କରୁଥିଲେ। ଗତ ରାତିରେ ସତ୍ୟଭାମା କୀର୍ତ୍ତନ ଆଖଡ଼ା ସାରି ଘରକୁ ଫେରୁଥିବା ବେଳେ କୌଣସି କାରଣକୁ ନେଇ କେହି ଦୁର୍ବୃତ୍ତ ତାଙ୍କୁ ଏଭଳି ପଥରରେ ଛେଚି ହତ୍ୟା କରିଛି। ସକାଳେ ଘର ନିକଟରେ ଶବ ପଡ଼ିଥିବାର ସୂଚନା ଘଟଣାସ୍ଥଳରେ ପଣ୍ଡାପଡ଼ା ପୁଲିସ, ସଦର ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଘଟଗାଁରୁ ରଞ୍ଜିତ ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।